ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ଥର ରଜ ପର୍ବ ପାଳନ ଉପରେ ପ୍ରତିବନ୍ଧକ ଜାରି କରାଯାଇଛି। ଫଳରେ ପହିଲି ରଜକୁ ଘରେ ରହି ସମସ୍ତେ ପାଳନ କରୁଛନ୍ତି। ଏଇ ବର୍ଷ ତ କରୋନା ଯୋଗୁଁ ରଜ ମଉଜ ହୋଇପାରିଲାନି। ସାହି ଗଳିରେ ବନସ୍ତେ ଡାକିଲା ଗଜ ଗୀତ ବାଜିଲାନି। ଗତବର୍ଷ ଏମିତି କିଛି ଆଶା ବାନ୍ଧିଥିବା କୁମାରୀମାନଙ୍କ ମନ ପୁଣି ଭାଙ୍ଗି ଦେଇଛି କରୋନା। ଗତବର୍ଷ ତ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ମନ ପସନ୍ଦର ନୂଆ ଡ୍ରେସ୍ ଖଣ୍ଡେ କିଣି ପିନ୍ଧିବାର ସୁଯୋଗ ମିଳିନଥିଲା ଏବଂ ଏଥର ମଧ୍ୟ ଲକଡାଉନ୍ ଯୋଗୁଁ ସବୁ ବନ୍ଦ। ରଜଦୋଳି, ପାନ ପସରା ଆଉ କୁମାରୀମାନେ ଏକାଠି ହୋଇ ରଜ ପାଳନ ଯେମିତି କେଉଁ ଯୁଗର କଥା ଭଳି ଲାଗୁଛି। ଆର ବରଷକୁ ପାଳିବୁ ବୋଲି ବି କହିବାକୁ ଜିଭ ଲେଉଟୁନି। କ'ଣ ପୁଣି ତୃତୀୟ ଲହରୀ ଆସୁଛି ବୋଲି କୁହାଗଲାଣି। ଏଣୁ ରଜ ଆମେ କେବେ ଜାକଜକମରେ ପାଳିବୁ ସେ ନେଇ ଆଶା ମଉଳି ଗଲାଣି ବୋଲି କୁମାରୀମାନେ କହିଛନ୍ତି। ଏହି ରଜ 3 ଦିନ ଫିକା ପଡ଼ିବ ବୋଲି ଅନୁମାନ କରାଗଲାଣି। କରୋନା ଯୋଗୁଁ 2 ବର୍ଷ ହେଲା ରଜ ମଉଜ ଫିକା ପଡ଼ିଥିବା ବେଳେ ଏ ବର୍ଷ ଉତ୍ସାହ ଓ ଆଗ୍ରହ ବି ମଳିନ ପଡ଼ିଛି। ଓଡ଼ିଶାର ଏହି ଗଣପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ରଜ ପର୍ବର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ଗଣପର୍ବ ରଜର ଶୁଭେଚ୍ଛା ଜଣାଇଛନ୍ତି। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନଖିଆ ସହିତ କୁମାରୀମାନଙ୍କ ରଜଦୋଳି ଓ ପୁଚି ଖେଳ ସହ ପୁଅମାନଙ୍କର ଲୁଡୁ, ତାସ, ବାଗୁଡ଼ି ଆଦି ଖେଳି ଏହି ଦିବସଟି ପାଳନ କରାଯାଇଥାଏ। Bureau report, New News Odisha.